ଗୋଟିଏ ଆବେଦନ ଖାରଜ ହେଉଛି, କୋର୍ଟରେ ପହଞ୍ଚୁଛି ଆଉ ଗୋଟିଏ ଆବେଦନ। ଆଇନର ଗଳାବାଟକୁ ଏମିତି ଉପଯୋଗ କରିଚାଲିଛନ୍ତି ନିର୍ଭୟା ଦୋଷୀ। ଆଜି ମୁକେଶର ଆବେଦନ ଖାରଜ ହୋଇଥିବା ବେଳେ ଅଦାଲତରେ ପଡ଼ିଛି ତୃତୀୟ ଦୋଷୀ ଅକ୍ଷୟ ସିଂହର କ୍ୟୁରେଟିଭ୍ ପିଟିସନ। ସେପଟେ ଆଜି ରାଜକ୍ଷମା ପାଇଁ ଆବେଦନ କରିଛି ଆଉ ଜଣେ ଦୋଷୀ ବିନୟ ଶର୍ମା। ଆଇନର ଫାଶ ଭିତରେ ଫସିଯାଇଛି ଫାଶୀର ଫାନ୍ଦ।
ମୁକେଶ ସିଂ ପାଇଁ ଆଇନର ବାଟ ବନ୍ଦ। ଆବେଦନ ଖାରଜ କରିଦେଲେ ସୁପ୍ରିମକୋର୍ଟ। ରାଷ୍ଟ୍ରପତିଙ୍କ ଦ୍ୱାରା ରାଜକ୍ଷମା ଆବେଦନ ଖାରଜକୁ ସର୍ବୋଚ୍ଚ ଅଦାଲତରେ ଚ୍ୟାଲେଞ୍ଜ କରିଥିଲା ନିର୍ଭୟା ଦୋଷୀ ମୁକେଶ। ଏଭଳି ଆବେଦନର କୌଣସି ଯୋଗ୍ୟତା ନାହିଁ ବୋଲି କୋର୍ଟ କହିଛନ୍ତି। ସମସ୍ତ ଦସ୍ତାବିଜ ଅନୁଧ୍ୟାନ କରିବା ପରେ ରାଷ୍ଟ୍ରପତି ରାଜକ୍ଷମା ଆବେଦନ ଖାରଜ କରିଥିବା ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସେହିପରି ଜେଲରେ ନିର୍ଯାତନା ଅଭିଯୋଗ ଆଧାରରେ ରାଜକ୍ଷମା ଆବେଦନ ଖାରଜକୁ ଚ୍ୟାଲେଞ୍ଜ କରିହେବ ନାହିଁ ବୋଲି କହିଛନ୍ତି 3 ଜଣିଆ ଖଣ୍ଡପୀଠ। ସେପଟେ ରାୟ ପ୍ରକାଶ ପରେ ମୁକେଶ ସିଂର ଓକିଲ କହିଛନ୍ତି, କୋର୍ଟ ତରବରିଆ ଭାବେ ନିଷ୍ପତ୍ତି ନେଇଛନ୍ତି। ଆଇନଗତ ଲଢ଼େଇ ପାଇଁ ତାଙ୍କ ପାଖରେ ଆହୁରି ସୁଯୋଗ ରହିଛି।
ये जो याचिका खारिज हुई है, ये मुकेश सिंह के लिए, ये उसका जितना भी रिलीफ था वो कोई भी पिटीशन अब उसकी पेंडिंग नहीं है कहीं पर भी। और फर्दर अब ये एक बैन लग गया है, कोई मेरिट नहीं थी। प्रॉपर तरीके से माननीय जो हमारी सर्वोच्च न्यायालय की बेंच ने इनकी मर्सी जो इनका रिव्यू पिटीशन था वो डिसमिस किया है। और
क्यूरेटिव पिटीशन फाइल की है, उसमें 2019 में जो नए फैक्ट सामने आए हैं, इन्वेस्टिगेशन को लेके हैं, जेल के रिकॉर्ड को लेके हैं, उसके मेडिकल ग्राउंड के लेके हैं, जेल में जो हो रहा है वो हैं, उसका जेल का 8 साल का जो बिहेवियर है, जेल का जो उसने काम किए, जो अच्छे काम किए, वो सारी ग्राउंड हमारी क्यूरेटिव पिटीशन में है। नहीं, लीगल रेमेडीज अभी बाकी हैं, वो हम अवेल।
ଫାଶୀ ତାରିଖ ପାଖଉଛି, ମଝିରେ ଆଉ 3 ଦିନ। ମୃତ୍ୟୁ ଦଣ୍ଡାଦେଶ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହେଉଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ସେପଟେ ଗୋଟିଏ ପରେ ଗୋଟିଏ ଆଇନର ଗଳାବାଟ ଖୋଜୁଛନ୍ତି ନିର୍ଭୟା ଦୋଷୀ। ଫାଶୀ ବିଳମ୍ବ କରିବାକୁ ଜଣ ଜଣ କରି ଭିନ୍ନ ଭିନ୍ନ କୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି। ଏବେ ଅନ୍ୟ ଅଭିଯୁକ୍ତ ଅକ୍ଷୟ କ୍ୟୁରେଟିଭ୍ ପିଟିସନ ଦାଖଲ କରିଥିବା ତିହାର ଜେଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଇନର ଏହି ଲମ୍ବା ଲଢ଼େଇକୁ ନେଇ ନିର୍ଭୟାଙ୍କ ବାପା ମା କେତେବେଳେ ନିରାଶ ତ କେତେବେଳେ ଆଶାବାଦୀ। ତେବେ ବିଳମ୍ବରେ ହେଲେ ବି ଝିଅକୁ ନ୍ୟାୟ ମିଳିବ, କୋର୍ଟ ଉପରେ ଭରସା ରହିଛି ବୋଲି କହିଛନ୍ତି ଆଶା ଦେବୀ।
ये डेट जो 1 फरवरी को हो, ये फाइनल डेट हो और उस पर इनको फांसी हो।
आपने एक बार कहा था जब इनको फांसी हो जाएगी उसके बाद आप निर्भया के फोटो पे फूल चढ़ाएंगे।
जी, मैंने कहा था, आज भी कहती हूँ कि जिस दिन उनको फांसी होगी उसी दिन उसके फोटो पर फूल चढ़ेगा।
ये लोग जबरदस्ती डाल रहे हैं, ये दिखा कर के जेल मैनुअल ये कहता, हम कहते हैं कि जेल मैनुअल आपका 16 या 18 में बना है ना, केजरीवाल सरकार ने बनाया है, लेकिन इससे पहले जो जेल मैनुअल था वो क्या कह रहा है, 12 की है, तो उस जेल मैनुअल को क्यों नहीं लागू किया जा रहा है?
ଫେବୃଆରୀ 1 ସକାଳ 6ଟାରେ ଫାଶୀ ପାଇଁ ଜାରି ହୋଇଛି ଡେଥ୍ ୱାରେଣ୍ଟ। କିନ୍ତୁ ପୁଣି ଘୁଞ୍ଚିବନି ତ ତାରିଖ? ଅକ୍ଷୟ ସିଂ କ୍ୟୁରେଟିଭ୍ ପିଟିସନ ଦାଖଲ କରିବା ପରେ ଏଭଳି ସନ୍ଦେହ ସୃଷ୍ଟି ହୋଇଛି। Bureau report, Kalinga TV.